ନା, ଏଥିରେ ବମ୍ ଅଛି, ବମ୍। ଏଥିରେ ବମ୍ ଅଛି।
କିଛି ଗୋଟେ ଅଛି ବ୍ୟାଗ୍ ଟାଇପ୍।
ଏଥିରେ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଥିରେ ଅନନୋନ୍ ଗିଫ୍ଟ ଆସିଛି, ଅନନୋନ୍ ଗିଫ୍ଟ ଆସିଛି। କିନ୍ତୁ ଏଇଟା ରକ୍ଷାବନ୍ଧନ ପାଇଁ ସ୍ପେଶାଲ ଗିଫ୍ଟ ଆସିଛି। କିନ୍ତୁ ମୋତେ ଜଣା ନାହିଁ କେଉଁଠୁ କ'ଣ ଆସିଛି। ତ ଖାଲି ଜଣା ଅଛି ଯେ ଜୁକ୍ରୁ ଆସିଛି। ଜୁକ୍ ଦେଖିପାରୁଥିବେ, ଜୁକ୍। ତ ଜୁକ୍ ବ୍ରାଣ୍ଡରୁ ଆସିଛି, କିନ୍ତୁ ଅନନୋନ୍ କିଏ ପଠେଇଛି କ'ଣ। ରକ୍ଷାବନ୍ଧନ ଗିଫ୍ଟ ନା, କେଉଁ ଭାଇ କେଉଁ ଭିଣେଇ କିଛି ମୁଁ ଜାଣିପାରୁନି କିଏ ଗିଫ୍ଟ ପଠେଇଛନ୍ତି। ଅନନୋନ୍ ଭାଇ ଭିଣେଇ ମୋର ଗିଫ୍ଟ ପଠେଇଛନ୍ତି। ଚାଲନ୍ତୁ ଆମେ ଆଜି ଦେଖିବା, ଅନବକ୍ସିଂ କରିବା। ଏମାନେ 2 ଦିନ ହେଲାଣି ଆସି ପହଞ୍ଚିଗଲେଣି।
ଜଲ୍ଦି ଖୋଲ।
2 ଦିନ ହେଲାଣି ଆସି ପହଞ୍ଚିଗଲେଣି। ଏମାନେ କହୁଛନ୍ତି ତାର କ'ଣ ଅଛି, କ'ଣ ଅଛି? ମୁଁ କହିଲି ବମ୍ ଅଛି। ଲାଗନି କେହି।
ଖୋଲିବାକୁ ସାହାଯ୍ୟ କରୁଛୁ ନା ଦେଖୁଛୁ କଣ ଅଛି?
ସେ ଆଗ ଗଳିକି ଅନେଇଛି। ବାହାରିଲା ବମ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମକୁ ଆସିଛି ଜୁକ୍ ତରଫରୁ ରକ୍ଷାବନ୍ଧନ ଗିଫ୍ଟ।
ଏଇଟା ବଢିଆ।
କେମିତି ଲାଗୁଛି? ମୋ ଅନନୋନ୍ ଭାଇଙ୍କ ତରଫରୁ ଗିଫ୍ଟ ଆସିଛି। ଚଢ଼େଇ ନେଇଗଲେ। ଇଏ କହିଲେଣି, ଗୁଦୁ ତୁ ଆକୁ ନବୁ ସ୍କୁଲକୁ ହେଲା। ଏ ଦେଖ କ'ଣ ଚାଲିଛି। ଏ ମୋ ଭାଇ ପଠେଇଛନ୍ତି ଗିଫ୍ଟ, ଛାଡ଼।
ତାର କିଛି ନାହିଁ, ସେ ସ୍କୁଲ।
ମୁଁ ଦେଖେ ୟା ଭିତରେ ସବୁ କ'ଣ ସବୁ ଅଛି। ମୁଁ ଭାବିଲି ଟଙ୍କା ପୁଳେ।
ଲଙ୍ଗ କରିପାରିବ।
ମୁଁ ଭାବିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବ୍ୟାଗ୍ଟି ମୋତେ ଆସିଛି ରାକ୍ଷୀର ଗିଫ୍ଟ। ଏଇଟା ଜୁକ୍ ବ୍ରାଣ୍ଡ ତରଫରୁ ଆପଣମାନଙ୍କୁ ମିଳିଯିବ। ପ୍ରୋମୋ କୋଡ଼୍ ସ୍କ୍ରିନ୍ରେ ଦିଆଯାଇଛି, ମୁଁ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଆର ବହୁତ ସାରା ପ୍ରଡ଼କ୍ଟସ୍, ବହୁତ ଡିଜାଇନ୍ ସାରା ବ୍ୟାଗ୍ସ ଅଛି, କ୍ଲଚର୍ସ ଅଛି, ବହୁତ ସାରା ବ୍ୟାଗ୍ ଭେରାଇଟିସ୍ ଅଛି। ଯେଉଁମାନେ ଅଫିସ୍ ଯାଉଥିବେ, କଲେଜ ଯାଉଥିବେ, ତ ସମସ୍ତଙ୍କ ପାଇଁ ଭେରାଇଟି ଭେରାଇଟି ବ୍ୟାଗ୍ ମିଳିଯିବ। ଏଇଟା ହେଉଛି ଭେଗାନ୍ ପ୍ରୁଫ୍ ଆଉ ୱାଟର ରେସିଷ୍ଟାନ୍ସ, ଆଉ ଏଥିରେ ମାନେ ପୁରା କ୍ରୁଏଲ୍ଟି ଫ୍ରି ଏଇଟା। ଆଉ ଚେନ୍ ସିଷ୍ଟମଟା ବଢ଼ିଆ ଅଛି, କ୍ୱାଲିଟି ବହୁତ ହି, ମ୍ୟାଟେରିଆଲ୍ ବହୁତ ହି ବଢ଼ିଆ ଅଛି। ଦେଖିପାରୁଥିବେ, ଏଇଟା ଜୁଟ୍ର ମଧ୍ୟ, ଜୁଟ୍, ଖଦି, କଟନ୍ ଯେଉଁ, ଏଇଟା ହେଲା ଜୁଟ୍ର। ଏଇଟା କୌଣସି ଲେଦର ଏଥିରେ ନାହିଁ। ବଢ଼ିଆ ମ୍ୟାଟେରିଆଲ୍ ଅଛି, ବହୁତ ସୁନ୍ଦର ହେଇଛି, ଷ୍ଟାଇଲିଶ ହେଇଛି, ପୁରା କ୍ଲାସି ଲୁକ୍। ଏମିତି ଧରି ଦେଇକିରି ଯିବା, ବଢ଼ିଆ ହେଇଛି। ଦେଖନ୍ତୁ ଡିଜାଇନଟା ନା ଭଲ ଲାଗିଲା ତମମାନଙ୍କୁ ସବୁ? ଏଇଟାକୁ ଆମେ ଏମିତି ହାତରେ ଏମିତି ଧରିକି ଯାଇପାରିବା, ଆଉ ପ୍ଲସ୍ ଆକୁ ଆମେ ସେଟ୍ କରିଦେବା।
ଲଙ୍ଗ କରିକି ଯାଇପାରିବ। ଆଉ ମେନ୍ ହଉଛି ଏଟା ବ୍ୟାଗ କଣ ଏଟା? Vegan leather.
Vegan leather.
ମାନେ କୌଣସି ଆନିମଲଙ୍କ
ଆନିମଲଙ୍କ ସ୍କିନ୍ ନେଇକିରି ୟୁଜ୍ ହେଇନି। ତ ବହୁତ ହି ବଢ଼ିଆ ମ୍ୟାଟେରିଆଲ୍, ଜୁଟ୍ ସ୍ପେଶାଲି ଏଇଟା ଜୁଟ୍ର, ଦେଖିପାରୁଥିବେ। ତ ବହୁତ ହି ବଢ଼ିଆ ହେଇଛି। ଆର ପ୍ରିଣ୍ଟ ଦେଖିପାରୁଥିବେ କେମିତି ଫ୍ଲାୱାର ପ୍ରିଣ୍ଟ ହେଇଛି ବ୍ଲୁରେ।
ବ୍ଲୁରେ ହ୍ୱାଇଟଟା ମସ୍ତ ଅଛି।
ବହୁତ ହି ବଢ଼ିଆ ହେଇଛି। ତ ରାକ୍ଷୀର ପୂର୍ବରୁ ମୋ ପାଖରେ ଆସିକିରି ପହଞ୍ଚିଗଲା ଗୋଟେ ସ୍ପେଶାଲ ଗିଫ୍ଟ ରାକ୍ଷୀ ପାଇଁକା। ତ ଡେସ୍କ୍ରିପସନ୍ ବକ୍ସରେ ସବୁତକ ମୋର ଦେଇଦେଇଛି ଡିଟେଲ୍ସ, ସେଇଠୁ ଆପଣମାନେ ଯାଇକିରି ସର୍ଚ୍ଚ କରିପାରିବେ ଆଉ ନିଜ ପାଇଁ ନେଇପାରିବେ। ରାକ୍ଷୀରେ ଯାହାକୁ ବି ଗିଫ୍ଟ କରିପାରିବେ। ନିଶ୍ଚୟ ପରଚେଜ୍ କରନ୍ତୁ, ବହୁତ ବଢ଼ିଆ ମ୍ୟାଟେରିଆଲ୍ ଅଛି। ଅଫିସିଆଲି କି ଯେଉଁମାନେ ଷ୍ଟାଇଲ୍ ଆଉ କ୍ଲାସି ଚାହୁଁଥିବେ, ସେମାନେ ଆରାମସେ ୟୁଜ୍ କରନ୍ତୁ। ମୋତେ ତ ଏଇଟା ବହୁତ ସୁନ୍ଦର ଲାଗିଲା। ପ୍ରୋମୋ କୋଡ଼୍ ମଧ୍ୟ ମୁଁ ଦେଇଦେଇଛି। ତ ଦେଖନ୍ତୁ, ଗୋଟେ ଜିପ୍ଟା ଅଛି, ବହୁତ ବଢ଼ିଆ ମ୍ୟାଟେରିଆଲ୍ର, କିଛି ମାନେ ଏମିତି ଲତପତ ହଲ ହଲ ଟାଇପ୍ର ନୁହେଁ। ଆଉ ଭିତରେ ମଧ୍ୟ ଗୋଟେ ସିକ୍ରେଟ୍ ଜିପ୍ ରହୁଛି, ଏଠି ଦେଖିପାରୁଥିବେ। ଏଠି ଆପଣ କିଛି ପଇସା ପତ୍ର, ସିକ୍ରେଟ୍ ଜିନିଷ ରଖିପାରିବେ। ମୋବାଇଲ ମଧ୍ୟ ଆ ଦେହରେ ଯିବ। ମୋବାଇଲ ରଖିବା ପାଇଁ ଏପଟରେ ମଧ୍ୟ ପାଉଚ୍ ଅଛି, ଦେଖନ୍ତୁ ଦୁଇଟା, ଏଇଟା ଗୋଟେ, ଏଇଟା ଗୋଟେ। ଆଉ ଭିତରଟା ବହୁତ ବଡ଼ କମ୍ପାର୍ଟମେଣ୍ଟ, ସବୁ ଜିନିଷ ଯିବ ଏଥିରେ, ମେକଅପ୍, ଅଫିସିଆଲ ଜିନିଷ ସବୁ କିଛି ଯାଇପାରିବ। ତ ସ୍ପେଶାଲି ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା। ମୋର ସେ ଭାଇଙ୍କୁ ବହୁତ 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 ଧନ୍ୟବାଦ। ମୁଁ ଏବେ ଚାଲିଲି ଅଫିସ୍, ହେଲା। ରାକ୍ଷୀ ପାଇଁ ମୋତେ ମିଳିଲା special ଗିଫ୍ଟ। Bye bye, bye bye.
ଏମିତି ଟିକେ ପକେଇ ଦିଅ।
ଏମିତି ଯାହା ହଉ ମୋର ଗୋଟେ ପକେଇବା ଷ୍ଟାଇଲ୍ ଆସିଗଲା ନା।
ଆଉ ଏମିତି ଟିକେ ପକେଇ ଦିଅ।
ଆପଣଙ୍କ ଭାଇ ଦେଇଛନ୍ତି ତ ଦେଖି ଦେଇଥିବେ। ଏମିତି।
ଏମିତି ଗଳେଇ ଦିଅ ଟିକେ। ହଁ।
Thank you ଭାଇ। ଏ ଲୋକକୁ ଜ୍ୱର ଆସି ଭଲ ହେଇସାରିଲାଣି, ଆସିକି 8 ଦିନ ହେଲାଣି, ଦେଖିଲା ବେଳକୁ ସେ ବୁଢ଼ାଙ୍କ ଭଳିଆ ହେଉଛି। ଆମେ ଏମିତି ବୁଢ଼ା ଭଳିଆ ହେଉଥିବୁ ନା? ଆମେ ତ ବୁଢ଼ୀ ଭଳିଆ ହେବୁ, ବୁଢ଼ା ଭଳିଆ କ'ଣ ହବୁ? ଜ୍ୱର ହେଇଥିଲା ଯାଇକି ବୁଧବାର। ତାପରେ ଆମେ ଟୋଟାଲ୍ ଫ୍ୟାମିଲି ଆଙ୍କର ଏତେ କେୟାର ନେଇ, ସ୍ପେଶାଲି ମୁଁ, କେହି ଏଥରକ ଏତେ କେୟାର ନେଇ କହୁନା।
ହଁ।
କହୁନା, ତମ କେୟାର କିଏ ନେଇଛି?
ତୁ ନେଇଛୁ, ଆଉ କିଏ ନବ?
ହଁ, ସେଇ ଜବରଦସ୍ତି ଜବରଦସ୍ତି କୁହାଇଲି ନା କ'ଣ?
କହିଦେ।
ଏଇ ବରଷା ସବୁବେଳେ ରୋଷେଇ ଘରୁ କଇଁଚି ନେଇଯାଉଛୁ, ଦୁଇଟା ଖାଇଲେ ଏକାଥରେ ଠିକ୍ ହେଇଯିବୁ।
ସେଇଠି ଅଛି।
ଦୁଇଟା ପାହାର ଭଲସେ ଖାଇଲେ ଏକାଥରେ ସାଇଜ୍ ହେଇଯିବ।
ଥୋଇ ଟିକେ ଆଇଁଷ।
ବର୍ଷା, ମୋର କ'ଣ ଖାଇବା ନାହିଁ?
ଯେ ଲାଷ୍ଟ ରହିବ ତା ପାଇଁ କିଛି।
ସେଇଆ, ଏତେ ଲାଷ୍ଟ ହେଲା, ଖାଇବା ସରିଗଲା।
ମୋ ପାଇଁ ବ୍ରେକଫାଷ୍ଟ ନାହିଁ। ଦେଖନ୍ତୁ, ମୁଁ ବ୍ରେଡ଼ ଏଗ୍ ଖାଇଥାନ୍ତି, ସେ କ'ଣ ଆମଲେଟ୍ ଠାଏଁ ଆଉ ସିଝା ଅଣ୍ଡା ଠାଏଁ ଥୋଇ ଦେଇଛନ୍ତି।
ନାଇଁ, ସେଇଟା ଅଛି ଆଇଁଷ ସିଝା ଅଣ୍ଡା। ଅଣ୍ଡା ସେଠି ଥୁଆ ହେଇଛି, ଗଳେଇବ, ଅମଲେଟ୍ କରିବ।
ଇସ୍।
ସେ ଖାଇଦେ।
ଆଜି ଆସିଛି ଚିଙ୍ଗୁଡ଼ି କେତେ?
କଣ?
ଆଁ?
କେତେ ମାନେ କଣ?
ମାନେ କେତେ ଗ୍ରାମ?
7।
700 ଗ୍ରାମ। ଆଜି କେତେ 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 ଦିନ ପରେ ଆମର ଚିଙ୍ଗୁଡ଼ି ଆସିଲା, ବଡ଼ ଚିଙ୍ଗୁଡ଼ି ଝୋଳ। ମୁଁ କହିଥିଲି, ମୁଁ କହିଲି ଆଉ ଚିଙ୍ଗୁଡ଼ି ଆମର ଆସିନି, 20 ଦିନ ହେଲାଣି। ଆମର ଚିଙ୍ଗୁଡ଼ି ଆସିଲା ଆଜି। ଆମେ ଚୋପା ଛଡ଼ାଉନା, କାହିଁକିନା ଚୋପା ଛଡ଼ାଇଲେ ତାର ଗୋଟେ ଟେଷ୍ଟ ଅଲଗା ପ୍ରକାରର ହେଇଯାଏ। ତ ଅନେକ ଦିନ ପରେ ଆମର ଆସିଲା ଆଜି ଚିଙ୍ଗୁଡ଼ି। ଆଉ ସାରଙ୍କ ମୁହଁରେ ଜ୍ୱର ଥଣ୍ଡା ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇନି। ଦେଖନ୍ତୁ।
ହଁ ବା।
ଏ କ'ଣ ହଁ ବା, ଜ୍ୱର ଥଣ୍ଡା ହେଇଯାଇଛି। ତାଙ୍କୁ କହିଲି, ମୁଁ କହିଲି ମୋତେ ଟିକେ ଘିଅ ମାଗିବ ଦେବି। ମାନେ ଜ୍ୱର ଥଣ୍ଡା ନାକ ତଳେ ବି ହେଇଛି। ଆମର ସବୁ ଓଠ ସାଇଡ଼୍ରେ ହୁଏ, ତାଙ୍କର ନାକ ତଳେ ହେଇଛି।
ମୋର ଜର ନାହିଁ, କୋଉ କାଳ ବର୍ଷରେ ହେଇଥିଲା।
ତମେ ଆମର ଆଇରନ୍ ବଡି ନା, ତମ ଭଳିଆ ଆଇରନ୍ ବଡି କାହାର ଥିବ କି?
ଆମର ଜର ଥଣ୍ଡା ହେଇକି ମୋର 8 ବର୍ଷ।
ତମ ଜ୍ୱର ଆଗ ହଉଥିବ କି? ତମେ ସେଇଟା କହୁନ।
ସେ ଜର ହେଇଥିଲା 8 ବର୍ଷ ପୂର୍ବରୁ।
ହେଲା, ଦେଖନ୍ତୁ, ବର୍ଷା ନିଜେ ତା ପାଟିରେ କହିବ ସବୁବେଳେ, ଆମକୁ ସବୁ ଜ୍ୱର ହେଲେ କହିବ ମୋତେ ଜ୍ୱର ହେଇଥିଲା 8 ବର୍ଷ ତଳେ।
ଜର ମତେ ହଉନି।
ତାକୁ ଜ୍ୱର ହଉନି ତ କ'ଣ ତାକୁ କେମିତି ଜ୍ୱର ଦେବା କୁହନ୍ତୁ?
ଥଣ୍ଡା ହୁଏ।
ଦାଦା ତାକୁ ଟିକେ ଭଲ ସେ ତା ଦେହରେ ବୋଳି ବାଳି ହେଇଗଲା, ତାକୁ ଜ୍ୱର ତମଠୁ ପଳଉ।
ଜମା ଆସିବନି, ମତେ ଜର ହବନି।
ଏଥରକ ଯାହାକୁ ଜ୍ୱର ହବ ତାଙ୍କ ଥାଳିରେ ତୁ ଖାଇବୁ। ତତେ ଜ୍ୱର ଯଦି ଚାହୁଁଛୁ ତାହେଲେ ସେଇଆ ହବ।
ଜମା ହବନି।
ବର୍ଷା, ତୁ ମୋର କରେ, ମୋର ଲେଟ୍ ହେଲାଣି।
ହଁ, ତମେ ଯାଉନ।
ତମେ ସବୁ ଖାଇ ଖୁଇ ଦେଇକିରି ଛୁ ଏଠି ସବୁ ବନ୍ଧାବନ୍ଧି କରିଦେଇକି ପଳେଇଛନ୍ତି।
ଯାହା ବେଡି ହେଇକି ଆସ, ସେତିକି ସମୟରେ ଆମର ହେଇଯାଇଥିବ।
ତ ଆମର ଏଠି ଚିଙ୍ଗୁଡ଼ି ହେଉଛି ବଛା। ଆଜି ହେବ ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ଚିକେନ୍ ବି ଆସିଥାନ୍ତା। ଚିକେନ୍ ଆସିଲେ ମୋରି ପାଇଁ, ମୁଁ ଟିକେ ଚିକେନ୍ ଭଲ ପାଏ ନନଭେଜ୍ ଭିତରେ। କିନ୍ତୁ ମୁଁ ମନା କଲି, ମୁଁ କହିଲି ନାଇଁ, ମୁଁ ଚିକେନ୍ ଖାଇବାକୁ ଇଚ୍ଛା ହେଉନି। ଓଉ ହବ। ହୁଁ ହୁଁ, ଓଉ ଦୁଇଟା ବାହାର, ଦାଦା ତାଙ୍କର କାଟିବେ।
ଆଜୁ।
ଆଉ କ'ଣ ଖାଲି ଚିଙ୍ଗୁଡ଼ି ନା କ'ଣ? ଆଉ ଟିକେ କ'ଣ ହବ ନା ତା ସହିତ ସାଇଡ଼୍ରେ? ତମେ ତ ସବୁବେଳେ ନଙ୍ଗଳା ହବ।
ଝାଳ ହଉଛି।
ବଡି ଦେଖିଲେ କ'ଣ ହେଲା, ସବୁବେଳେ ନଙ୍ଗଳା ହବ। କହିବ ମୋର ଝାଳ ହଁ ହଉଛି, ତମ ଭଳିଆ ନୁହେଁ, ତମର ବେଶୀ ହଉଛି। ଲଙ୍ଗଳା ହଉଛନ୍ତି, ବଡିକି ଅନଉଛନ୍ତି, ସବୁବେଳେ ନଙ୍ଗୁଳୁ ମଙ୍ଗୁଳୁ ଚାଲି ଯାଉଛନ୍ତି। ଆଜି ଦାଦା ଝିଆରୀ କରିବେ ଚିଙ୍ଗୁଡ଼ି ତରକାରୀ, ମୁଁ କିଛି କରିବିନି।
ମୋର କଟିଂ ସହିତ କାମ ସରିଲା।
ହଁ।
କଟିଂ ସରିଲେ।
ମାନେ ବଛା ସରିଲେ କାମ ସରିଲା। ହଉ, ଠିକ୍ ଅଛି, ସେମିତି ଏଠି ଥୋଇଥାଉ, ମୁଁ କେମିତି କରିବି ଦେଖିବା। ସେମିତି ଥୋଇ ଦେଇଯାଅ ଯା।
ପିଆଜ କେତେଟା ଦେବେ?
ପିଆଜ ଚାରିଟା। ସେମିତି ଥୋଇ ଦେଇଯିବ, ମୁଁ କେମିତି କରିବି ଦେଖିବା। ନହେଲେ ତମେ କର, ନହେଲେ ତମେ ବର୍ଷା କର।
ବର୍ଷାରେ ଟୁଲଟା ଆଣିଲୁ, ମୁଁ ଠିଆ ହେଇପାରୁନି।
ହେଇଲୋ, ବଳ ପାଉନି। ଚେୟାର ଆଣିଆ।
ଟୁଲଟା ସେ।
ନାଇଁ, ଏଇ ଚେୟାରଟା।
ଚେୟାରଟା ଠିକ୍ ହାଇଟ୍ ହେବ।
ଆଣ।
ସତରେ ସେ ବହୁତ ୱିକ୍ ହେଇଛନ୍ତି। ତାଙ୍କର ଜ୍ୱର ହେବ ମାନେ ବହୁତ ଦିନ ହୁଏ। ତାଙ୍କୁ ଜ୍ୱର ପୁରା 3 ଦିନ 4 ଦିନ ରହିଲା, ସେ ପୁରା ୱିକ୍ ହେଇଯାଇଛନ୍ତି, ପୁରା ୱିକ୍। ଆମମାନଙ୍କୁ ଜ୍ୱର ହେଲେ ଗୋଟେ ଦିନ ଦେଢ଼ ଦିନରେ ଭଲ ହେଇଯାଏ, ଆମେ ଉଠିକି ଡେଉଁ। ସେ 4 ଦିନ ଯାକ ତାଙ୍କ ଜ୍ୱରରେ ପଡ଼ିଲେ, ତାପରେ ଜ୍ୱର ସରିଲା ବେଳକୁ ସେ ଆଉ ଉଠି ବସି ପାରୁନାହାନ୍ତି। ସେ କେମିତି ଡ୍ୟୁଟି ଯାଉଛନ୍ତି?
ଖାଇବା ପିଇବା ହେଇନି କିଛି।
ଖାଇବା ବି ଠିକ୍ସେ ଯାଉନି, ଏମିତି ସବୁ ପ୍ରୋବ୍ଲେମ୍। ଖୁବ୍ ଷ୍ଟାଇଲରେ ଚିଙ୍ଗୁଡ଼ି ବଛା ଅଛି ଚେୟାରରେ ବସିକିରି। ରସୁଣ ଛଡ଼ା ଥିଲା ଫ୍ରିଜରେ କେତେ ଗୁଡ଼େ।
ଏ କଢ଼ା ହେଇଯିବା।
କାଢ଼ିଲ? ଦେଖନ୍ତୁ କୋଉ ଷ୍ଟାଇଲ। ଏଇ ଚାଲନ୍ତୁ, ଆମେ ପ୍ଲେଟ୍ ନେଇକିରି ମାଗିବାକୁ ଯିବା। ଆମ ପାଇଁ ହେଇଯାଇଥିବ ଅଣ୍ଡା ଆଉ ବ୍ରେଡ଼୍, ମାଗିବା, ଖାଇବାକୁ ଦିଅ। ଏପଟେ ଆଇଁଷ ପଡ଼ିବ। ଆଉ ମୁଁ ଖାଇବି ନାହିଁ, ମୋର ସେ ଦୁଇଟା। ଏତେ ଲେଟ୍ ହେଲାଣି, ମୁଁ ଏତେ ଗେମ୍ଫି ପାରିବିନି। ସକାଳ ହେଇଥିଲେ ମୁଁ ଅଣ୍ଡା ସିଝା ରଖିଦେ, ତାକୁ ଆମେ ଲଞ୍ଚରେ ଭର୍ତ୍ତା କରି ଖାଇବା।
ଅଣ୍ଡା।
ଆଇ କାହିଁ ଖାଇଲାନି?
ଆଇ କହିଲେ ମୁଁ ରୁଟି ଖାଇଛି, ଏବେ ଖାଇବିନି।
ଆହୁରି ବୋହି କିଏ ନେବ? ସେଟା ରଖିଦେ।
ଏଇଟା ଦାଦା ଖାଇଦେବେ।
ନା, ମୁଁ କିଛି ଖାଇନି।
ରଖିଦେ କୋଉଥିରେ, ଖରାବେଳକୁ ଖାଇଦେବା।
ଏଇଟା ହଉଛି। ଏଇଥିରେ ଭାଜିବା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି କଟା ଚାଲିଛି, ଚିଙ୍ଗୁଡ଼ିର ନିଶ।
ନିଶ ଗୋଡ଼।
ସକାଳୁ ଗଦେ ଅଣ୍ଡା ହେଇସାରିଛି।
ଥରେ ଅଣ୍ଡା 12ଟା ଆଣିଥିଲି, ସରିଗଲା ପୁଣି ଆଉ।
ହଁ, ଦେଖନ୍ତୁ, ଥରେ ଅଣ୍ଡା 12ଟା ଖାଇଦେଇ ଯାଇ ଆଉ ଥରେ ଆଣିଛନ୍ତି।
ସରିଗଲା, ମୁଁ
ତ ଫ୍ରେଣ୍ଡସ୍, ପେଟ ପୁରା ଫୁଲ୍ ହେଇଗଲା। ଏବେ ଚାଲନ୍ତୁ କିଛି କାମ କରିନେବା, ଖାଇବା ଟିକେ ଝଡ଼େଇ ଦେବା, ତାପରେ ପୁଣି ଖାଇବା ଦାବିବାର ଅଛି। ଖାଲି ତ ଖାଇବା ଖାଇବା, ଆଉ କ'ଣ ଆଉ କାମ? ମଣିଷ ଜୀବନ ଖାଲି ଖାଇବା। ତ ଆଜି ଚିଙ୍ଗୁଡ଼ି ଝୋଳ ଅନେକ ଅନେକ ଦିନ ପରେ। ମୁଁ ଯେମିତି କହିଲି, ଏଠି ଆଳୁ ଚୋପା ଛଡ଼େଇକିରି କାଟି ନେଇକିରି ଭାଜି ଦେଉଛି ମୁଁ। ତାପରେ ଏପଟରେ ପ୍ୟାନ୍ ହେଇଥିଲା ସକାଳେ ଅଣ୍ଡା ଆମଲେଟ୍, ତ ସେ ପ୍ୟାନ୍ରେ ଭାଜିଦେଲି ଅଣ୍ଡା ଯେଉଁ ସରି ଚିଙ୍ଗୁଡ଼ିକୁ ଭାଜିଦେଲି। ତାପରେ ଅଧା ଭାଜିଥିଲି, ମୋର ଟିକେ କାମ ପଡ଼ିଗଲା ୱାଇଟିରେ, ତ ମୁଁ ଯାଇକିରି ଆଙ୍କୁ ଠିଆ କରେଇଲି। ମୁଁ କହିଲି, ତୁମେ ଯାହା ବି ହଉ, ଚେୟାର ପକେଇ ହଉ ପଛେ ଟିକେ ଭାଜ, ମୋର ଟିକେ କାମ ଅଛି, ମୁଁ ଆସୁଛି। ତ ଇଏ ଆସିଲା ବେଳକୁ ପୁରା ଭାଜି ଭୁଜି ସାଇଜ୍ କରି ରଖିଲେ। ଆପଣମାନେ ଦେଖିପାରିଲେ ଯେମିତି ପ୍ଲେଟ୍ରେ ଆଳୁ ଚିଙ୍ଗୁଡ଼ି ସବୁ ରଖିଛନ୍ତି। ତାପରେ ମୁଁ ତରକାରୀ କରିନେଉଛି। କଡ଼େଇରେ ତେଲ ନେଇଗଲି କିଛି, ତା ଦେହରେ ଜିରା ଆଉ ତେଜପତ୍ର ଫୁଟେଇଲି। ତାପରେ ଫାଇନ୍ ଚପ୍ ପିଆଜ ଦେଲି। ଆଉ ଭିଡ଼ିଓ ଟିକେ ସ୍ପିଡ଼ କରିଛି, କାହିଁକିନା ମୋର ଭିଡ଼ିଓ ଲମ୍ବା ହେଇଯାଉଥିଲା, ସେଥିପାଇଁକା ମୁଁ କିଛି କିଛି ସ୍ପିଡ଼ କରିଦେଇଛି। ତ ଏବେ ପିଆଜ ପୁରା ରେଡ଼୍ ରେଡ଼୍ ହେବା ଯାକେ ଟିକେ ଭାଜି ନେଇଯିବା। ଏପଟରେ ମସଲା ବନେଇଛି। ମସଲାରେ ବନେଇଛି କେବଳ ଅଦା ଆଉ ରସୁଣ ଆଉ ପିଆଜର ପେଷ୍ଟ ବନେଇ ନେଇଛି, ଭଲସେ ଫାଇନ୍ ପେଷ୍ଟ। ଆଉ ଏବେ ସେ ପିଆଜ ଭାଜି ହେଇଗଲେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ଆଜି ଗୋଟେ ଟେଷ୍ଟି ଟେଷ୍ଟି ଡିଲିସିୟସ୍ ଆଇଟମ୍ଟେ ମଧ୍ୟ ବନିବ ୟା ପରେ। ଆଗ ଚିଙ୍ଗୁଡ଼ି ବସେଇ ଦିଏ, ତାପରେ ଆମେ ସେପଟରେ ବସେଇବା, ଯେଉଁଟାକି ଦେଖିଲେ ପ୍ରାୟ ଲୋକଙ୍କର ଲାଳ ଗଡ଼ିବ। ଗଡ଼ିଲା କି ନାହିଁ ମୋତେ ନିଶ୍ଚୟ କହିବେ, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ତ ପିଆଜ ଭାଜି ହେଇଗଲା ପରେ ପରେ ଏପଟେ ଦେଇଦେଇଥିଲି ମୁଁ ମସଲା। ମସଲା ପରେ ଟିକେ ପାଣି ମଧ୍ୟ ଦେଇଥିଲି, ଆଉ ତାପରେ ଟିକେ ଟମାଟୋ ମଧ୍ୟ ଦେଇଦେଲି। ତାପରେ ବାକି ସବୁତକ ଶୁଖା ପାଉଡ଼ର ମସଲା ବି ଦେଲି, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ, ଚିଲି ପାଉଡ଼ର ଆଉ ଟମାଟୋ ବି ଦେଇଦେଲି। ତ ଏସବୁ ଦେଇଦେଲି, ମସଲା ବନିଗଲା। ଏପଟରେ ମୁଁ ବନେଇବି ଏଇନେ ଓଉର ରାଇ। ଆମ ଗାଁରେ ଯେଉଁ ଓଉ ରାଇ ବନେ, ଗାଁ ମାନଙ୍କରେ, ଆମ ଗାଁ ସାଇଡ଼୍ରେ ଓଉ ରାଇ ବେଶୀ ଖାଆନ୍ତି। ଏଇ ଓଉ ସିଜନ୍ ହେବ, ଶ୍ରାବଣ ମାସ ମାନେ ଓଉ ମିଳିବା ଷ୍ଟାର୍ଟ ହେଇଯିବ, ଆଉ ସେପଟରେ ଓଉ ବହୁତ ଖାଇବେ। ତ ଓଉର ଝୋଳ ବନେଇବି ପୁରା ଗାଁ ଷ୍ଟାଇଲ୍। ଏଠି ହାଲକା ମସଲା ନେଇଛି, ଅଳ୍ପ ସୋରିଷ, ଅଳ୍ପ ଜିରା, ଅଳ୍ପ ରସୁଣ, ଅଳ୍ପ ପିଆଜ ଆଉ ଲଙ୍କା। ଏଇ ଯେଉଁ ଓଉ ରାଇଟାରେ କଷି ଓଉ ଯେହେତୁ, ଆମେ ସେଥିରେ ଅଳ୍ପ ମସଲା ଦେବା। ବେଶୀ ମସଲା ଦେଲେ ପୁରା ମସଲିଆ ମସଲିଆ ହେଇଯିବ। ଏପଟରେ ମୋର ଚିଙ୍ଗୁଡ଼ିର ମସଲା ମସଲି, ଆଳୁ, ଟମାଟୋ ଏସବୁ ମଧ୍ୟ କଷା ଚାଲିଛି। ଦେଖିପାରୁଥିବେ କଲର୍ କେଡ଼େ ସୁନ୍ଦର ଆସିଗଲାଣି। ଆଉ ଏପଟରେ ମୁଁ ଆଳୁ ଆଉ ଚିଙ୍ଗୁଡ଼ିରେ ଝୋଳରେ ପାଣି ଦେବା ପାଇଁ ଗରମ ପାଣି ଗୋଟେ ଗ୍ଲାସ୍ ଓଭନରେ କରିଦେଇଥିଲି, ଆଉ ଚିଙ୍ଗୁଡ଼ି ମଧ୍ୟ ଦେଇକରି କଷିଦେଲି। ଆଳୁ ଚିଙ୍ଗୁଡ଼ି ବୋଥ ତାକୁ ଆଉ 5 ମିନିଟ୍ ମସଲାରେ କଷି ନେଇଗଲି, କଷି ନେଇଗଲି। ଦେଖିପାରୁଥିବେ ଭଲସେ କଷି ହେଇଗଲାଣି। କଷି ହେଲା ପରେ ପରେ ଏବେ ମୁଁ ଦେଇଦେବି ଗରମ ପାଣିଟା, ଯେଉଁଟାକି ମାଇକ୍ରୋୱେଭ୍ରେ ମୁଁ ଗ୍ଲାସ୍ରେ ପାଣି ଗରମ କରିଦେଇଛି। ଗୋଟେ ଗ୍ଲାସ୍ ଦେବି, ପୁଣି ଆଉ ଗୋଟେ ଗ୍ଲାସ୍ ଗରମ କରି ଆଉ ଥରେ ଦେଇଦେବି। ତ ଏବେ ଚିଙ୍ଗୁଡ଼ି ଆଳୁକୁ ଫୁଟିବା ପାଇଁ ଛାଡ଼ିଦେବା। ଏପଟରେ ଦେଖନ୍ତୁ, ଓଉ ରାଇର ଓଉ ଝୋଳର ପ୍ରିପାରେସନ୍ କରିବା। କଡ଼େଇରେ ମୁଁ ନେଇଗଲି ସୋରିଷ ତେଲ କିଛି, ସେଥିରେ କିଛି ଜିରା ଆଉ ସୋରିଷ ଆମେ ଫୁଟେଇବା। ଦେଖନ୍ତୁ କେମିତି ମିଶେଇକି ନେଇ ଆସିଲି। ତ ଜିରା ଆଉ ସୋରିଷ କିଛି ଆମେ ଓଉ ଝୋଳରେ ଫୁଟେଇବା। ଆକୁ ଓଉ ଝୋଳ କହିପାରିବେ, ଓଉ ରାଇ କରିପାରିବେ। ଆଉ ଦେଖନ୍ତୁ, ସେଇଟା ଜିରା ସୋରିଷ ଫୁଟେଇଲା ପରେ ସିଧା ଡାଇରେକ୍ଟ ମୁଁ ଦେଇଦେଲି ଓଉ। ଓଉଟାକୁ ଆମେ ଏବେ ଭାଜିବା, ସେ ତେଲରେ ଆଗ ଭାଜିବା। ଯେହେତୁ କଷି ଓଉ, ତା'ର ଲାଳ ଅଂଶ ମରିବ, ସେଥିପାଇଁକା ଆମେ ତାକୁ ଆଗ ଭାଜିବା। ହଳଦୀ ଟିକେ ଦେଇଦେବା ଆଉ ଟିକେ ଲୁଣ ମଧ୍ୟ ଦେଇଦେବା। ନ ଭାଜିଲେ କ'ଣ ହେବ ନା, ଏଇଟା ଲାଳୁଆ ଲାଳୁଆ ଲାଗିବ। ଏକାଥରେ ଆମେ ଦେଇଦେବା, ଯଦି ମସଲା ମସଲି ସିଝେଇଦେବା, ତାହେଲେ ଟିକେ ଲାଳୁଆ ଅଂଶଟା ରହିବ। ତ ଏବେ ୟାକୁ ଆମେ ଭାଜିବା, ଭାଜିବା, ଭାଜିବା। ହାଇ ଫ୍ଲେମ୍ରେ ଭାଜିଲେ ଭଲ, କାହିଁକିନା ଟିକେ ଟିକେ ଲାଳୁଆ ଲାଳୁଆ ପାଣି ପାଣି ବି ଛାଡ଼େ। ତ ଏ ଗାଁରେ କ'ଣ କରନ୍ତି ନା, ଆକୁ ଆଳୁ ମଧ୍ୟ ପକେଇକି ଝୋଳ କରନ୍ତି, ଯେଉଁଟାକି ବହୁତ ବଢ଼ିଆ ଲାଗେ। ମୁଁ ଗୋଟେ ତାକୁ କେଉଁଦିନ ଗୋଟେ କରିବି ମଧ୍ୟ। ମୋତେ ଓଉର ଏଇ ଓଉ ରାଇ ଆଉ ଓଉ ଆଳୁ ପକେଇ ଝୋଳ ମୋତେ ବହୁତ ହି ପସନ୍ଦ। ଗାଁ ଗଲେ ମୁଁ ଖାଏ। ତ ଏଠି ଓଉକୁ ଭାଜି ନେଇଯାଉଛି, ସେପଟରେ ମସଲା ମଧ୍ୟ ବାଟି ନେଲି। ମନେ ରଖିବେ, ଆ ଦେହରେ ହାଲକା ମସଲା ଦିଆହେବ, ବେଶୀ ବାଟଣ ଦିଆହେବନି। ବାଟଣ ଦିଆହେବ, କିନ୍ତୁ ସେଇଟା ହାଲକା ଦିଆହେବ। ଦେଖିପାରୁଥିବେ ଓଉର କଲର୍ କେଡ଼େ ସୁନ୍ଦର ଦେଖାହେଉଛି। ତ ମୋର ସେପଟେ ରୋଷେଇ ଚାଲିଛି, ମୁଁ ଏମାନଙ୍କୁ ଟିକେ ଦେଖେଇଲି। ମୁଁ ଦେଖନ୍ତୁ, ଆସି କେମିତି ଶୋଇ ସାଇ ସବୁ ପଡ଼ିଲେଣି। ୟାଙ୍କର ତ ଡ୍ୟୁଟି ସରିଲା। ଇଏ ତ କହିଥିଲେ ଯେ ଚିଙ୍ଗୁଡ଼ି ମୋର ବାଛି ସାରିଲେ ମୋର ଶେଷ। ଆଉ ସେ ଦୁଇ ଭଉଣୀ ତାଙ୍କର ଫୋନ୍ ଚଲେଇଛନ୍ତି ଚଲେଇଛନ୍ତି, ମୋର ସେପଟେ ଅଣ୍ଟା ପିଠି କ'ଣ ହେଇଗଲାଣି। ତ ଏପଟେ ଦେଖନ୍ତୁ, ଓଉ ଆମର ଲାଲ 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 ଏମିତି ଟିକେ ହାଲକା ହାଲକା ଲାଲ ଲାଲ ହେବ, ଭାଜି ହେବ। ତାପରେ ଆମେ ଦେଇଦେବା ବଟା ବେସରଟାକୁ। ତ ଆମ ଗାଁରେ ନା ଶ୍ରାବଣ ମାସ ହେଲେ ସେପଟେ ଆଇଁଷ ଖାଆନ୍ତିନି ଆମ ଗାଁ ପଟରେ। ତ ସେଠି କ'ଣ କରେ ନା, ପ୍ରାୟ ଦିନ ଓଉ ଖଟା, ଓଉ ରାଇ, ଓଉର ଝୋଳ, ମାନେ ଏଇ ଟାଇମ୍ଟାକୁ ମାନେ କ'ଣ ଭାବନ୍ତି କହିଲେ, ମାନେ ଖାଇବାଟା ଖସିବା ପାଇଁ ଏଇଟା ଗୋଟେ ସାଇଡ଼୍ରେ ଖଟାର ଆଇଟମ୍ ବନାନ୍ତି। ତ ସେଇ ସମୟକୁ ଓଉଟା ମଧ୍ୟ ମିଳେ। ତ ଏମିତି ହିଁ ହୋଇଥାଏ।
ତ ଏବେ ଆମେ ଓଉ ଭାଜି ହେଇଗଲା ପରେ ପରେ ସେଥିରେ ଆମେ ସୋରିଷ ବଟା ଯେଉଁ ବାଟିଥିଲେ ଆମେ ଦେଇଦେଲେ। ମନେ ରଖିବେ, ମସଲା ପୁରା କମ୍ ଦେବେ। ବଟା ଦେଇକି ତାକୁ ଆଉ ଟିକେ ଆମେ ଏମିତି ହାଲକା ହାଲକା କଷିବା କଷିବା, ତାପରେ ଆଉ ଟିକେ ପାଣି ଦେବା। ଏପଟରେ ମୋର ଚିଙ୍ଗୁଡ଼ି ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ଆଉ ଡାଲି ଆଜି ବନେଇନି, ଆଜି ଟିକେ ଶୁଖା ଶୁଖା ଚିଙ୍ଗୁଡ଼ି ଝୋଳ ସହିତ ଆମେ ଖାଇବାର।
ଦେଖନ୍ତୁ, ଏଇଠି ଆମର ଟେଷ୍ଟି ଆମ ଗାଁର ଓଉ ଝୋଳ ରେଡ଼ି ହେଇଯାଇଛି। ଏବେ ଆମେ ଚାଲନ୍ତୁ ଖାଇବା। ଏମିତି ପତଳା ପତଳା ଝୋଳ ରଖିବେ ତ ଭଲ ଲାଗିବ।
କଲର୍ ଟିକେ କମ୍ ହେଇଛି, କାହିଁକିନା ମୁଁ ଚିଲି ପାଉଡ଼ର ଏଥିରେ ବେଶୀ ପକେଇଲିନି। ତମେ ଚାଲ, ମୁଁ ଯାଉଛି ନେଇକିରି। ତ ଚିଲି ପାଉଡ଼ର ବେଶୀ ପକେଇନି, କାହିଁକିନା ବାଟିଥିଲି ସେଥିପାଇଁକା।
ଭାତ, ତରକାରୀ,
ହଁ, ଖିଚ ମେରି ଫଟୋ।
ଚିଙ୍ଗୁଡ଼ି ତରକାରୀ କହୁନୁ।
ଓ ଖଟା, ଡାଲମା, କାକୁଡ଼ି ସାଲାଡ଼ ୱିଥ୍ କୋଳି ଚିଲି।
ଡାଲି ଡାଲି।
କୋଳି ଚିଲି।
ଚାଲ ପିଲାମାନେ, ହୋ ଯାଅ ସୁରୁ,
ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ପିଲା ହେଲା।
ହୋ ଯାଅ ସୁରୁ।
ଖାଇଯା ଖାଇଯା। ଗରମ ହଉଛି।
ଗରମ ହେଉଛି। ଚିଙ୍ଗୁଡ଼ି ଖାଇକିରି କୁହ କେମିତି ଲାଗୁଛି।
ମୁଁ ଖାଇ ମସ୍ତ ଲାଗୁଛି।
ଆଜି କାହିଁକିନା ଅନେକ ଦିନ ପରେ ଚିଙ୍ଗୁଡ଼ି ହେଇଛି, ସେଇଟା ହେଲା ଏକ୍ସାଇଟମେଣ୍ଟର କଥା।
କିନ୍ତୁ କଲର୍ ବି ମସ୍ତ ଦେଖାଯାଉଛି।
ଆଉ ସବୁଠୁ ବେଷ୍ଟ ହେଉଛି ଆମର ଓଉ ବେସରଟା।
ଓ ବେସର।
ତା ସିଏ ଥିବ ମାନେ ତମକୁ ଆଉ କିଛି ଦରକାର ନାହିଁ।
ଓ ଦିନେ କରେ ଓଉ ଆଳୁ ତରକାରୀ।
ଆଜିର ଓଉ ବେସର ଦେଖେ, ସେଦିନ ତୁ କ'ଣ କରିଥିଲୁ, କେମିତି କଟାଟା ହେଇଥିଲା, ଦାଦା କାଟିଛନ୍ତି, କେମିତି ଦେଖାଯାଉଛି।
ହୁଁ। ନା, ମସଲା ବେଶୀ ହେଇଯାଇଥିଲା, ସେ ଘାଣ୍ଟି ହେଇଯାଇଥିଲା।
କୋଉଦିନ ସେଦିନ?
ହୁଁ।
ସିଏ କରିଥିଲା ବା, କରିଥିଲା ସେଇ।
କିଏ? ତୁ ବୋଧେ।
ଏତେ କହିଲି, କହିଲା ମୁଁ କରିଦେବି। ମୁଁ କହିଲି ନା, କଦାପି ନୁହେଁ, ନା ମୋତେ ତ ଆସିବ। ଆଉ
ରାଡା।
ମୋତେ କିନ୍ତୁ ଓଉ ରାଇ ଥିଲେ ମୋତେ ଆଉ କିଛି ଦରକାର ନାହିଁ।
ଓଉ ଭାତ ସେ ଝୋଳ ଗୋଳେଇ ଖାଇବ।
ମତେ ପନିରକୁ ଛାଡ଼ି ଆଉ କିଛି ଦରକାର ନାହିଁ।
ପନିର। ହୁଁ।
ମତେ ଯୋଉ ଖଟା ହେଲେ ବି ଦେଲେ ଚଳିବ।
ଆଜି ଦିନ ପରେ ଦାବି ଦିଅ, ଦାବି ଦିଅ। ଜରୁଆ ପାଟିକି ଆଜି ଚିଙ୍ଗୁଡ଼ି ବାଜିଲା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆମ ଚିଙ୍ଗୁଡ଼ି ଆସିନି କେତେ ଦିନ ହେଲାଣି କହିଲ ନା?
ବହୁତ ଦିନ ହେଲା।
ଚିଙ୍ଗୁଡ଼ି ପୋଇ ଏମିତି ଯୋଉ ତରକାରୀ ନୁହେଁ।
ଚିଙ୍ଗୁଡ଼ି ପୋଇ।
ଓଟା ଖାଇବା। ହୁଁ
ଲାଗିବ।
ହୁଁ ହୁଁ ହୁଁ
ଚିଙ୍ଗୁଡ଼ି ବାଛି ପାରୁଛୁ?
ଘଣ୍ଟା ଘଣ୍ଟା ଅଛି।
କାହିଁ ବାଛନି?
ଦାନ୍ତ ଯାଇ ଯେ ଅଛି ଆଉ ହେଲେ ଶୀଘ୍ର ହେଇଯିବ।
ସବୁ ବାଛ। ବାଛି ଖାଇବ।
ହେଇଯିବ।
ଜରୁଆ ପାଟି
ହୁଁ।
ଆମ୍ବିଳା।
ପେଟ।
କି ଖାଇବା, ଏତିକିରେ ଆମ୍ବିଳା।
ଆମ୍ବିଳା ମୁଁ ଖାଏ ନା।
ପାଇଲା ଚଖାଳି ଚଖାଳି ଯେତିକି ନେଲେ ଆଉ ତମର ତ।
ଓ
କିଛି ଖଟା ନାହିଁ, ଖାଲି ଭଲ ବି ଲାଗୁନି।
ହୁଁ।
ଭଲ ଲାଗୁନି ମତେ, ଭଲ ଲାଗୁନି ମତେ।
କ'ଣ ହେଲା, ଭଲ ଲାଗୁନି? ତୁ କ'ଣ କହିଲୁ?
ଆଉ
ଏଇ ଆମ ଓଉ ରାଇକି ଖରାପ ବୋଲି କେବେ କହିବୁନୁ,
ରୋଷା ମୁଁ ଏତେ
ନିଜେ ନ ଖାଇ ପଛେ,
ସେଇଟା କେବେ କହିବୁନୁ।
ଦେଖ, ମୁଁ ଏତେ ରୋଷେଇ
ତୁ ନ ଖା, ଯାହା କର, ଆମ ଓଉ ରାଇକି ଖରାପ କହିବୁନୁ ଲୋ ମା।
ନିଜେ ପଛେ ନ ଖା ହେଲେ କିଛି କହିବୁନି, ତତେ ଖାଇବାକୁ କିଏ କହୁନାହାନ୍ତି ହେଲା।
ପୁରା ଖଟିଆ ହେଇଛି,
ଏଇ ଆମ ଓଉ ରାଇକି ସେମିତି କହିପାରିବୁନୁ ତୁ। ଆଉ
ଜମା
ପୁରା ଖଟିଆ।
ଚିଙ୍ଗୁଡ଼ିକି କହୁନୁ କିଛି ନାହିଁ।
ତତେ ଆମେ ବାଧ୍ୟ
ହଁ, ଚିଙ୍ଗୁଡ଼ି ଖଟିଆ, ସେଇଟା
ହଁ,
କରିବୁନୁ ଖାଇବା ପାଇଁ।
ଖଟିଆ।
କିଛି ନାହିଁ, ଓଉ ରାଇକିଟାକୁ କହିବୁ ବଢ଼ିଆ ସବୁବେଳେ।
ଆ ଚିଙ୍ଗୁଡ଼ି କଥା ଛାଡ଼, ମୁଁ ବି ସେଟା
କାରଣ ତା ଦେହରେ ଓଉ ପଡିଛି, ଓଉ ପଡିଛି ମାନେ ସେ ଭଲ ବେଷ୍ଟ।
ଚିଙ୍ଗୁଡ଼ି ଖଟିଆ।
ଓରେ କଣ ଲାଗୁଛି କେଜାଣି, ଖଟା ଲାଗୁନି, ମିଠା ଲାଗୁନି, କିଛି ଲାଗୁନି, କି ତରକାରୀ ଖାଲି ଲାଗୁଛି, କିଛି
ସାନ ଖଟା ଲାଗୁନି।
ଆଉ କେମିତିଆ ଖଟା ଖାଇବ?
ଖଟା ଲାଗୁନି। ହଁ, ସେଇ ଯୋଉ ନା କାଲି ଆମେ ଖାଇଥିଲୁ ନା, କିଛି ଲାଗୁନି।
ଖଟା ଲାଗୁଛି। କଣ ସବୁବେଳେ ହଉଛି?
2 1 2 3 4 5ଟା ଖାଇବି।
ତିନି। ହଁ, ଖା।
ଏଇଟା ମିଶିଗଲି।
ମୁଁ ଖାଇସାରିଲି କେତେଟା? ତିନିଟା ଚାରିଟା ଖାଇସାରିଲି, 5 6 7 8
ତ
ଇଲୋ ମାଲୋ, ତୁ ଏତେ ଖା, ତୁ ମୋଟି କାଇଁ ହଉନି?
9 10 11ଟା। ମୁଁ ଗୋଟେ ହେବିନି। ଲାଗୁଛି।
ହଁ, ପୁରା ସରେଇବୁ। ମୋଟି ବେଟି, ମତେ କହୁଛି ମୋଟି ବେଟି, ମୁଁ କୋଉ ହାତରେ ଦେଖାଯାଉଛି?
ଭଗବାନ, ତାଟିଆ କିନା ଆମର ଆଉ କିଛି ମଜା ହବନି।
ଏଇଟା ମାଜିବି ରଜ ପାଇଁ ଜାଣିଛୁ, ରଙ୍ଗ ଲଗେଇଦବ ସେ ସବୁ କରିବ।
ମୁଁ ବି ଗୋଟେ ମାଜି ଦେଇଛି ଏଇ ଚାଟି ଚୁଟିକିରି।
ଏ ତୋ ମୋବାଇଲ ନେଟ୍ ଅଛି।
ମୁଁ ଏଇଟା ଚାଟି ଚୁଟିକି ମାରି ଦେଇଛି, ବାକି ସିଏ ତାର ସେଟାକୁ ମାଜି ଦେଇଛି, ସେଟାକୁ ମାଜୁଛି ବସିକିରି।
କଣଟା ନେଟ୍? ହଁ।
ତା ଭିତରେ ମୁହଁ ପୁରେଇ ଦଉନୁ। ଓଉ ଫୋଉ ହେଲେ ଆମର ରହିବନି ପୁରା। ଦେ ଦେ, ତାକୁ ପୋଛ ପୋଛ ଭଲସେ, ଆଙ୍ଗୁଠି ପୁରେଇ ପୁରେଇ ପୋଛ।
ଏ ଚାଟି ଖାଇବାର ମଜା ଗୋଟେ ଅଲଗା। କଡ଼େଇରେ ଆଉ ଅଛି, ଆଣିକି କ'ଣ ଧରିକି ବସି ହେବନି?
ନାଇଁ। ସେ ମଜା ହଉଛି କଣ କହିଲ, ସବୁ ଖାଇବା ସରିଯାଇଥିବ, କେହି ନଥିବେ, ଗପିବ ନା, ଗପିଲା ବେଳକୁ କଣ ହବ?
ନହେଲେ ଗୋଟେ କାମ କରୁନୁ, ସେ ସ୍କଚ୍ ବ୍ରାଇଟ୍ ସବୁ ମାଜିକି ସେ ସ୍କଚ୍ ବ୍ରାଇଟ୍ କି ଚାଟି ଦଉ।
ସେଇଆ ମୁଁ କହୁଛି।
ହଁ।
କାହିଁକି ଗୋଟେ କପଡ଼ା ଆଣ, ନାଇଁ ବ୍ରେଡ ଆଣିବ, ସବୁ ପୋଛି ପାଛି କରିଦବ, ସେ ବ୍ରେଡ ଖାଇଦବ, ସରିଲା।
ଓ ଭାଇ।
ନା ନଷ୍ଟ ନଷ୍ଟ ବି ହବନି।
ହଁ।
ତାହେଲେ ମୁଁ ବ୍ରେଡ ଆଣିବି ସତରେ ଦିଆ।
ହେଇ, ତୁ ଖାଇବୁ କି କହ?
ଓଉ ରାଇଟା ପୁରା ଜବରଦସ୍ତ ଜମିଗଲା। ତାର କାକୁଡ଼ି ପାଣି, ଓଉ ପାଣି, ତାର ସବୁ ଗଲା, ବସି ପିଉଛି, ତାର ସରୁନି। ଆଉ କହୁଛି ମୋ ରେଜଲ୍ଟ ଖରାପ ହେଲେ ମୁଁ କ'ଣ କରିବି? ମୁଁ କହିଲି ଆଉ ଥରେ ପରୀକ୍ଷା ଦେବୁ। ସେ କହୁଛି କାହିଁ, ମୁଁ ଛାଡ଼ିବିନି ସେ ସାର୍ଙ୍କୁ, ସାର୍ଙ୍କୁ ବାଡ଼େଇବି ବାନ୍ଧି ଗୋଡ଼େଇକି। କୋଉ ସାର୍ଙ୍କୁ ବାନ୍ଧିବ ବାଡ଼େଇବ?
ଶିକ୍ଷାମନ୍ତ୍ରୀ ବାଡ଼ାଅ।
ଶିକ୍ଷା ମନ୍ତ୍ରୀ ଖାଲି ତ ତୋର ଏକା ଦେଖୁଛି ଆଉ।
ସିଏ ଫାଷ୍ଟ କଥା ହଉଛି କରିବାର ନଥିଲା ଏକ୍ଜାମ।
ହୁଁ ହୁଁ
ଏକ୍ଜାମ 2ରେ ହେଲା। 2ରେ କହିଲେ କଣ ନା 20% ମାର୍କ ଦେବେ। ସେଟା ବି ଦେଲେନି। 3 ହଉଛି ରେଜଲ୍ଟ ବାହାର କରିବା କଥା ଶୀଘ୍ର।
ଇଏ ତ ପୁରା ରୋଷ୍ଟ
ଏତେ ଲେଟ୍ କାହିଁକି କରୁଛନ୍ତି? ଚଲେଇଛନ୍ତି ଗୋଟେ ବାଲା ଗୋଟେ ଯଦି ବାହାରିଲ
ଆକୁ ଏଜୁକେସନ ମିନିଷ୍ଟର ବନେଇଦେବେ, କଣ କରିବ?
କିଛି ନାହିଁ।
ସେ ଘରେ ସବୁ ଆଣି ଧନ ପୁରେଇବ। 4ଟା ବାଜିଲେ ସବୁବେଳେ ତାର ଏଇ ଧନ୍ଦା ଚାଲୁଛି, ସବୁବେଳେ ଏଇ ଧନ୍ଦା। ସବୁବେଳେ ପାଣି ଗୋଟେ ବାପା କରିଦେଇଛି, ତାକୁ ଆଣିକିରି ସ୍ପ୍ରେ କରି ଗଛ ଫଛ ଉପରେ ଦେଖୁନାହାନ୍ତି କେମିତି ସ୍ପ୍ରେ କରୁଛି। ତାକୁ କହିଲି ଘର ଚାରିଆଡ଼ ଖାଲି ସ୍ପ୍ରେ ମାରୁଛି, ସ୍ପ୍ରେ ମାରୁଛି। ଏଇଠି ଦେଖନ୍ତୁ ମୋର ସେଇ ଗଛ ସବୁ। ମୋତେ ବେବିନା ମ୍ୟାଡ଼ାମ୍ ପଚାରିଥିଲେ, ଚିନୁ ଗଛ ସବୁ କାହିଁ? ମୁଁ ଆଜି ଦେଖାଉଛି। ସୋ ସରି, ମୁଁ ଆଜି ଦେଖେଇଲି ଏତେ ଦିନ ପରେ। ମୋ ମନ୍ଦାର ଗଛଟା ଅଛି, ଦେଖିପାରୁଥିବେ, ଗୋଟେ ଯୋଡ଼େ ଫୁଲ ହେଉଛି। ଏବେ 2ଟା କଢ଼ ହେଇଛି, ହବ ଫୁଲ ହବ। ଆଉ ଟଗର ଗଛଟା ଅଛି, ଏଇ ଗଛଟା ମଧ୍ୟ ଅଛି। ହଁ, ଏଇ ଗଛଟା ବି ଅଛି। କାଟି କୁଟି ଆମେ ସାଇଜ୍ କରିଦେଇଛୁ। ସେଇଟା ଭୃସଙ୍ଗ ଗଛ, ଭୃସଙ୍ଗ ପତ୍ର ବଢ଼ିଆ ହେଉଛି। ମୁଁ ଏଇଠୁ ତୋଳି ନେଇଯାଉଛି। ଆଉ ସେଇଠି ଆମ କଲରା ଗଛ ଲଟେଇଛି, କଲରା ଫଳିଲେ ଦେଖେଇବି। ମନ୍ଦାର ଗଛ ପୋକ ହେଇଯାଇଥିଲା, ତାକୁ ଇଏ ଅଧା କାଟିଦେଲେ, କାଟିଦେଲା ପରେ ପରେ ବଢ଼ିଛି। ଆଉ ଏ ଜଙ୍ଗଲୀ ଛୋଟିଆ ଯେଉଁ ମିନି ଟଗର, ସେଇଟା ଅଛି ମଧ୍ୟ। ଇୟା ତ ମୋର ବଦମାସି ଚଲାଉଛି ସବୁବେଳେ 4ଟା ବାଜିଗଲେ। ଆଉ ଆଇ ଟେପ ଡାକୁଛି, କଣ୍ଢେଇ କଣ୍ଢେଇ କୁଆଡ଼େ ଗଲୁ, କୁଆଡ଼େ ଗଲୁ? କଣ୍ଢେଇ କିନ୍ତୁ ଶୁଣିବା ନାଁ ଧରୁନି। ମୁଁ ସବୁ ଦୌଡ଼ି ଦୌଡ଼ିକି ଆସିଲି। ମୁଁ କହିଲି କ'ଣ ଇଏ ଡାକୁଛି କଣ୍ଢେଇ କଣ୍ଢେଇ, କଣ୍ଢେଇ ଗଲା କୁଆଡ଼େ? ଦୌଡ଼ି ଦୌଡ଼ିକି ଆସିଲି, କଣ୍ଢେଇ କହୁନି, ମୁଁ ଏଇଠି କଣ୍ଢେଇ ନାଟ କରୁଛି। ଏ କଣ୍ଢେଇ ଚାଲେ, ପାଣି ସ୍ପ୍ରେ ହେଇକି ଆସି ମୋ ମୁହଁରେ ପଡ଼ୁଛି। ଓଦା ହେଉଛୁ, ତୋତେ ବି ଛିଙ୍କ ହବ।